ସୌଖିନ ପରିବେଶ ମନୁଷ୍ୟକେ ସବୁବେଲେ ଆକର୍ଷିତ କରିଥିସି। ସେନେ ମନୁଷ୍ୟର ଦେହ ବି ଭଲ୍ ରହେସି ଆର୍ ମନ୍ ବି ଖୁସ୍ ରହେସି। ଆର୍ ସେଟା ମନୁଷ୍ୟର ପ୍ରଡକ୍ଟିଭିଟି ଉପରେ ବି ସିଧା ପ୍ରଭାବ ପକେଇଥିସି। ସେଥିର୍ଲାଗି ସରକାରଙ୍କର ଆଡ଼ୁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆର୍ ବ୍ୟୁଟିଫିକେସନ୍ ଉପରେ ଖାସ୍ ଧ୍ୟାନ ଦିଆଯାଉଛେ। ତାର ଗୋଟେ ଉଦାହରଣ ହେଉଛେ ରାଉରକେଲାର ଡିଏଭି ପଣ୍ଡ। ଦିନ ବେଲା ଝଲସୁଛେ, ରାଏତ ହେଲେ ଚମକୁଛେ। ଇଟା ହଉଛେ ରାଉରକେଲା ସହର, Steel City, smart city Rourkela. Hockey World Cup ଆଘନୁ ସହରକେ ସୁନ୍ଦର କରବାର୍ ଲାଗି ଲାଗି ପଡ଼ିଛନ୍ ସଭେ। ମହାନଗର ନିଗମ ଆଡ଼ୁ କାମ ଜୋରସୋର ସେ ଚାଲିଛି।
डीएवी पॉन्ड में सुंदरीकरण हुआ है, अच्छा तालाब हो गया है। पहले कचरा था यहाँ पर, अभी बच्चे लोगों को खेलने का व्यवस्था हो गया है और भी बहुत सारा फैसिलिटी है। पार्क है टाइम पास करने के लिए। पहले ये सब कुछ नहीं था, अभी तो बहुत अच्छा बन गया है। बहुत सारा फैसिलिटी इसके अंदर बनना बाकी है और बना हुआ भी है। मैंने 90% काम हो चुका है, 10% और काम बाकी है। 10% में और भी अच्छा लगेगा।
ତ ଦେଖିଲି ଏଇଠି ବୋଟ୍ ବି ଚାଲିବ ଆଉ ଫାଉଣ୍ଟେନ୍ ବି ଚାଲିବ। ଦେଖିଲି ପୁରା ସିଷ୍ଟମ୍ ବହୁତ ବଢ଼ିଆ ଅଛି ଏଠି, ପ୍ଲେସ୍ ବି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଲୋକ ଭିଡ଼ ଗୁଡ଼ିଏ ହେବ, ଲେକିନ୍ ବହୁତ ଭଲ ବିଜନେସ୍ ବି ଚାଲିବ ସବୁ ଲୋକଙ୍କର ଭଲ। ଏଇଟା ଦେଖିଛି ବହୁତ ବଢ଼ିଆ।
ରାଉରକେଲାରେ ଆଗରୁ ଏମିତି
ଏମିତି ରାଉରକେଲାରେ କେବେ ହେଇନଥିଲା। ଏମିତି ଜାଗାଟା ସେକ୍ଟର ହେଇଛି, ଲେକିନ୍ ରାଉରକେଲା ଭିତରେ ହେଇନି। ଆମର ରାଉରକେଲା ମେନ୍ ସିଭିଲ୍ ଟାଉନସିପ୍ ଏରିଆରେ, ଉଦିତନଗର ହେଲା ଏରିଆ ଭିତରେ ବହୁତ ଭଲ ପ୍ଲେସ୍ଟା ବି ଅଛି ଆଉ ଭଲ ଭିଡ଼ ହେବ ଏଇଟା। ବୋଟିଂ ଏଇଟା କେବେ ହେଇନଥିଲା ଆମ ଏରିଆ ଭିତରେ। ବୋଟିଂଟା ଏଇଟା ଇନ୍ଦିରା ଗାନ୍ଧୀ ପାର୍କ ଭିତରେ ଅଛି, ଲେକିନ୍ ଆମର ଏଇ ଏରିଆ ଭିତରେ, ଉଦିତନଗର ଏରିଆ ଭିତରେ କେଉଁଠି ନାହିଁ। ସିଭିଲ୍ ଟାଉନସିପ୍ ହେଲା, ବାସନ୍ତୀ ହେଲା, ଚେନ୍ ହେଲା, ଏଇ ଜାଗାଟା ଗୋଟେ ସେଣ୍ଟର ଜାଗାଟା ଏଟା ଏପଟେ, ଲେକିନ୍ ବୋଟଟା ବହୁତ ବଢ଼ିଆ ଚାଲିବ।
ଲାଇଟିଂର ବି ଭଲ।
ଲାଇଟିଂର ବି ବହୁତ ସୁବିଧା ଅଛି।
11 ଏକର ଜମିନେ ଇ ଡିଏଭି ପଣ୍ଡ ହେଉଥିବାର ବେଲକେ ଇନେ ବହୁତଟେ କାମ ହଉଛେ ଆର୍ ଲୋକମାନେ ଇତାର ବନେ ମଜା ନେଇପାରବେ। 14 କୋଟି ଟଙ୍କା ଖର୍ଚ୍ଚା ନାଇଁ ସବୁ କାମ ଚାଲିଥିବାର ବେଲକେ ବଡ଼ା ଜଲ୍ଦି ସବୁ କାମ ସରବାରକେ ଯାଉଛେ। କାନ୍ଥିମାନଙ୍କୁ ବଡ଼ା ସୁନ୍ଦର ସୁନ୍ଦର ଚିତ୍ରମାନେ କଟା ହେଇଥିବାର ବେଲକେ ବେଲବୁଡ଼ଲେ ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସି ଯାଉଛେ ଇ ଜାଗା। ତାର ସାଙ୍ଗେ ଫେର୍ ୱାଟର ଫାଉଣ୍ଟେନ୍, ସେନେ ଫେର୍ ଲୋକଙ୍କର ଲାଗି ଖାଇବାର ପିଇବାର ଲାଗି ଫୁଡ୍ କୋର୍ଟର ବ୍ୟବସ୍ଥା କରାଯାଉଛେ, ଲୋକମାନଙ୍କର ଲାଗି ବୋଟିଂର ବ୍ୟବସ୍ଥା କରାଯାଉଛେ। ତାର ସାଙ୍ଗେ ଫେର୍ ଓପନ୍ ଥିଏଟରର ବି ବ୍ୟବସ୍ଥା ହେବା। ଛୋଟ ଛୋଟ ଛୁଆଙ୍କର ଖେଲବାର ଲାଗି ବି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛେ ଇ ଡିଏଭି ପଣ୍ଡ ନେ।
ଆଉ ଏଇଠି ଆକ୍ଚୁଆଲି ସବୁ ବର୍ଗର ପିଲାମାନେ ଆରାମସେ ରହିପାରିବେ। ଯେମିତିକି ଆମ ଛୋଟ ଛୁଆମାନଙ୍କ ପାଇଁ ପେଣ୍ଟିଂ ହେଇଛି, ମୋ କଇଁଛ ପେଣ୍ଟିଂ ହଉ, ମୋର ମୀନମାନଙ୍କ ଇଏ ହେଇଛି, ଆରାମ ରହିପାରିବ। ଆମମାନଙ୍କ ୟୁଥ୍, ଯେମିତି ମୁଁ ଗୋଟେ ୟୁଥ୍ ହିସାବରେ କହୁଛି, ଆମମାନଙ୍କୁ ଗୋଟେ ବେଷ୍ଟ ପ୍ଲେସ୍ ମିଳିଗଲା ସେଥିରେ ଆମେ ଖାଇପାରିବା। ତା ବେଷ୍ଟ ଆମ୍ବିଏନ୍ସ ଅଛି ଏଇଠି ଆଉ ବୋଟିଂର ସୁବିଧା ରହିବ। ମୁଁ ଶୁଣିବା ପାଇଛି କ'ଣ କି ଫଣ୍ଟିଂ ବି ଚାଲିବ, ତ ତା ଦ୍ୱାରା ବହୁତ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବା ଆମେ। ରାଉରକେଲା ଗୋଟେ ଅଲଗା ରୂପକୁ ଉପଭୋଗ କରିବାକୁ ଯାଉଛି। ଆଉ ମୁଁ ଏଥିପାଇଁ ବହୁତ ମାନେ ଖୁସି ଅନୁଭବ କରୁଛି, ଯାହା ହଉ ଆମର ରାଉରକେଲା ଗୋଟେ ଅଲଗା ସ୍ତରକୁ, ଗୋଟେ ଅଲଗା ଲେବୁଲକୁ ଯାଉଛି। ଆଉ ବହୁତ ଭଲ କଥା ଏସବୁ ସବୁ ହେଇପାରୁଛି ଆମ RMC ତରଫରୁ ଆଉ ଆମର ନେତାମାନେ ଯିଏ ଅଛନ୍ତି ସମସ୍ତେ। ହଁ, ସେଲ୍ଫି ପଏଣ୍ଟ ଗୋଟେ ନୂଆ ଆମର କହିପାରିବା, ଆମ ୟୁଥ୍ମାନଙ୍କ ପାଇଁ ଗୋଟେ ସେଲ୍ଫି ପଏଣ୍ଟ ନୂଆ ଷ୍ଟାର୍ଟ ହେଇଛି। ଆଉ
ସ୍ମାର୍ଟ ହେଉଛେ smart city. Hockey World Cup ଯେହେତୁ ଏଥର ରାଉରକେଲାନେ ହେବା, ତାର ଆଘନୁ ପୁରା ସହରକେ ସୁନ୍ଦର କରାଯାଉଛେ। ସେଥିର୍ଲାଗି ସବୁ ପ୍ରକାର ଚେଷ୍ଟା କରୁଛନ୍ ସରକାର।
ସ୍ମାର୍ଟ ହେଉଛେ ସ୍ମାର୍ଟ ସିଟି। ରାଉରକେଲା ବାସନ୍ତୀ କଲୋନୀନେ ରହିଛେ ଡିଏଭି ପଣ୍ଡ, ଆର୍ ଏଥିରେ କେନ୍ତା ସଜବାଜ କାମ ଚାଲିଛି। ଆର୍ ଗୁଟେ ପଟେ ଲୋକମାନେ ଏନୁ ଆସିକିନା ବୋଟିଂ, ଲାଇଟିଂ ଆର୍ ଖାଇବାର ବ୍ୟବସ୍ଥା ବି ପାଇପାରିବେ। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।